ପାରାଦୀପ ଅଠରବାଙ୍କି ସ୍ଥିତ ବାଲି ପ୍ଲଟଠାରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଛି। ଏ ମାଛର ଓଜନ ପ୍ରାୟ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହୋଇଥିବା କୁହାଯାଉଛି। ଏହାକୁ ପାଣି କୁଆ ବା କାଉ ମାଛ ବୋଲି କୁହାଯାଉଛି। ଏହାର ମୁହଁ ଗୋଜିଆ ବା ବଗଥଣ୍ଟ ପରି ଏ ମାଛର କେଜି ପ୍ରତି ମୂଲ୍ୟ ପ୍ରାୟ 70ରୁ 80 ଟଙ୍କା ହୋଇଥିବା ବେଳେ ବାହାର ରାଜ୍ୟରେ ଏହାର ଚାହିଦା ଓ ମୂଲ୍ୟ ଅଧିକ। ଜଣେ ସ୍ଥାନୀୟ ବ୍ୟବସାୟୀ ଏହାକୁ କ୍ରୟ କରି କେରଳ ପଠାଇଛନ୍ତି। ଗତକାଲି କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଏ ବିରଳ ପ୍ରଜାତିର ତିନୋଟି ବିରାଟକାୟ ମାଛ ତାଙ୍କ ଜାଲରେ ପଡ଼ିଥିଲା। ଏହାକୁ ଆଜି ସକାଳୁ ଏ ମତ୍ସ୍ୟଜୀବୀମାନେ ବାଲି ପ୍ଲଟକୁ ଆଣିଥିଲେ। ତେବେ ଏଇଭଳି ବିରଳ ପ୍ରଜାତିର ମାଛ ପୂର୍ବରୁ କେବେ ଦେଖିନଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ମାଛ ବିଶେଷ କରି ଗଭୀର ସମୁଦ୍ରରେ ଦେଖିବାକୁ ମିଳିଥାଏ। ହେଲେ ପ୍ରଥମ ଥର ପାଇଁ ଏହି ମାଛଟି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା। ଏହି ମାଛ ସାଧାରଣତଃ ଓଜନ ପ୍ରାୟ 2.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହୋଇଥାଏ। ଏହି ମାଛର ଚାହିଦା ବାହାର ରାଜ୍ୟରେ ଅଧିକ ରହିଥିବା ବେଳେ ଏହାକୁ କଟାଯାଇ ଆଜି କେରଳ ପଠାଯାଇଛି। ପାରାଦୀପରୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।